ଠାକୁରାଣୀ ମାଆଙ୍କ ହଳଦୀ ସେଇଟା ମୁହଁରେ ଲଗାନ୍ତି। ଆଉ ଠାକୁରାଣୀ ମା' ମାନେ ଆସିକି ଗଲାବେଳେ ପାଲ ପଡ଼ନ୍ତି, ମାନେ ସେ ରାସ୍ତାରେ ଶୋଇଥାନ୍ତି, ତାଙ୍କୁ ସିଏ ପାରି ହୋଇକି ଯାଆନ୍ତି, ମାନେ ପାଦ। ଆଉ ଯେଉଁ ନଡ଼ିଆ ମାନେ ସେଥିରେ ପୂଜାରେ ଲାଗିଛି, ସେଇ ପାଲଟା ପରେ ମୁଁ ଗାଧୋଇବା ପରେ ମୁଁ ତାକୁ ପ୍ରସାଦ ରୂପେ ଖାଇବି। ଆଉ ମୁଁ ତ ଗାଧୋଇ ବି ନଥିଲି, ସେଥିପାଇଁ ମୁଁ ପାଲ ପଡ଼ିନଥିଲି। ଆଉ ଛୋଟବେଳେ ମୁଁ ପାଲ ପଡ଼ୁଥିଲି ଗାଧୋଇକି। ମୁଁ ସେଇ ଭିଡ଼ିଓଟା ଦେଖେଇ ପାରିଲି ନାହିଁ, କାହିଁକି ଠାକୁରାଣୀ ସେ ପାଖରେ ହିଁ ଯିବେ, ତ ସେଥିପାଇଁ। ତ ସେଇଟା ଯଦି କେବେ ସମ୍ଭବ ହେବ ଆଉ ଯେଉଁ ବର୍ଷ ବି ମାନେ ମୁଁ ସେଇଟା ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ହେଲେ ଠାକୁରାଣୀ ସବୁ ବର୍ଷ ଏମିତି ରବିବାର ଦିନ ହିଁ ଆସିଥାନ୍ତି। ଏଇ ମଙ୍ଗଳବାର ଦିନ ହିଁ ଚୈତ୍ର ପର୍ବ ଆମ ଗାଁର ହେବ। ଆଉ ଗଲା।